ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର Ho Vloger Odia YouTube ଚ୍ୟାନେଲରେ ମୁଁ Sani ଆପଣଙ୍କୁ ନମସ୍କାର କରୁଛି। ମୁଁ ବର୍ତ୍ତମାନ ଗାଁକୁ ପଳେଇ ଆସିଛି। ଦେଖିପାରୁଥିବେ ସବୁଆଡ଼େ ଜଙ୍ଗଲ, କାହିଁକିନା କାଲି ବ୍ୟସ୍ତବହୁଳତା ଭାବରେ ମୁଁ ଭୁବନେଶ୍ୱରରୁ ପଳେଇ ଆସିଲି। ତ ସନ୍ଧ୍ୟା ହେଇଗଲା ବେଳକୁ ମୁଁ and ଭିଡ଼ିଓଟା କରିନଥିଲି, ସେଥିପାଇଁ ମୁଁ and ଭିଡ଼ିଓଟା କରୁଛି। ତ ବର୍ତ୍ତମାନ ଆପଣମାନେ ଏଇ scene ସାଙ୍ଗରେ ଆପଣମାନେ ପୁରା ଭିଡ଼ିଓଟା ଦେଖିବେ, କେମିତି ହେଇଛି comment କରିକି ଜଣାଇବେ। ଯଦି ଭିଡ଼ିଓଟି ନୂଆ ଦେଖୁଥିବେ ତାହେଲେ ଚ୍ୟାନେଲଟି subscribe କରନ୍ତୁ, like କରନ୍ତୁ, support କରନ୍ତୁ ବେଶୀରୁ ବେଶୀ, ସେପରି ମୁଁ ଆପଣଙ୍କ ସାହାଯ୍ୟରେ ମୁଁ ଆଗକୁ ବଢ଼ିପାରେ। ତ ଚାଲନ୍ତୁ start କରିବା ଭିଡ଼ିଓଟି। ବର୍ତ୍ତମାନ ମୁଁ ପହଞ୍ଚିଗଲି Bermuda ନୂଆ ବସ୍ ଷ୍ଟାଣ୍ଡରେ। ଆପଣମାନେ ଦେଖିପାରୁଥିବେ ବାହାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏଇଟା ଦେଖୁଥିବେ ପୁରା ନୂଆ bus ଷ୍ଟାଣ୍ଡଟି ବହୁତ ଭଲ ଲାଗୁଛି, ପୁରା ଏୟାରପୋର୍ଟ ଭଳିଆ ଲାଗୁଛି, ସୁନ୍ଦର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବସ୍ରୁ ଓହ୍ଲାଇଲା ପରେ ଆଉ ଥରେ ନୂଆ bus ଖୋଜିବାକୁ ଗଲି ଆମ ଗାଁକୁ ଯିବା ପାଇଁ। ତ ଭିତର ଦୃଶ୍ୟ ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଏୟାରପୋର୍ଟର।
finally ପାଇଯାଇଛି ମୋ ବସ୍ଟା।
ବସ୍ଟି ମିଳିଗଲା ମୋର 36 number ଷ୍ଟାଣ୍ଡରେ। ଏଇଟା ଦେଖିପାରୁଥିବେ ବସ୍ଟି 36 number bus ଷ୍ଟାଣ୍ଡଟା। ଅଳସମା bus ଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ନୂଆ bus ଷ୍ଟାଣ୍ଡଟେ। ଏଇଟା ହେଉଛି ଆମ ଠାକୁରମୁଣ୍ଡା Mayurbhanj ଯିବାକୁ ବସ୍ଟି। ଭିତରେ ବସିକି bus ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ନୂଆ ବସ୍ଟି ଯେହେତୁ ସୁନ୍ଦର ଲାଗୁଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board.
ବର୍ତ୍ତମାନ ମୁଁ ପହଞ୍ଚିଗଲି Cuttack Badambadi bus ଷ୍ଟାଣ୍ଡରେ। ଇଏ ବି ନୂଆ bus stand ଯେହେତୁ ଇଏ ବି ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ ବାହାର ଦୃଶ୍ୟ। ଗାଡ଼ି ଉପରେ ମୁଁ ଯେହେତୁ ଉଠେଇଛି, ତ କିଛି ସମୟ ଛିଡ଼ା ହେବ ଗାଡ଼ି, ତାପରେ ଦେଖିବା।
Bermuda ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ତ ଆପଣମାନେ ଦେଖିପାରୁଥିବେ Hanuman ଛକ। ବସ୍ରୁ ଓହ୍ଲାଇଲା ପରେ ମୁଁ ଗାଡ଼ି ଯେହେତୁ ମୋର ନାହିଁ, ଖୋଜୁଛି, ଅପେକ୍ଷା କରିବି କିଛି ସମୟ। କିଛି ସମୟ ଅପେକ୍ଷା କଲା ପରେ ଗୋଟେ ପିକଅପ୍ଟେ ମିଳିଗଲା। ତାପରେ ମୁଁ ବସିକି ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ପବନ ଦେଉଛି। Finally ଆମ ଛକରେ ପହଞ୍ଚିଗଲି। ଦେଖିପାରୁଥିବେ Shiva ମନ୍ଦିର ଗୋଟେ, ମୋ ଛକର Shiva ମନ୍ଦିର ପୂଜା ଚାଲିଛି। ତ ଏଇଠି ବି ଗୋଟେ short ନେଇଯିବା ବୋଲି ଭାବିଲି। ତ ଆପଣ ଦେଖିପାରୁଥିବେ କେତେ ଭିଡ଼। ସବୁ Saraswati ଶିଶୁ ବିଦ୍ୟା ମନ୍ଦିର ଛୁଆ ସବୁ ଆସିକି ପୂଜା କରିଦିଅନ୍ତି ସନ୍ଧ୍ୟା 5ଟା ପାଖାପାଖିରେ। ଆପଣମାନେ ଦେଖିପାରୁଥିବେ। ସେଇଠୁ ଯାହା କିଣାକିଣି କରିବାର ଥିଲା ମୁଁ କିଣାକିଣି କରିଦେଇକି ବର୍ତ୍ତମାନ ଆଉ ଥରେ ଚାଲି ଚାଲି ଯାଉଛି